ପିପିଲିରେ ବଢୁଛି ପୌର ନିର୍ବାଚନ ତାତି। ନାମାଙ୍କନ ସରୁ ସରୁ ଆରମ୍ଭ ହେଲାଣି ମିଶ୍ରଣ ପର୍ବ। ବିଜେପି ଉପରୁ ଭରସା ତୁଟାଇ ବିଜେଡିରେ ଯୋଗଦେଲେ ଶତାଧିକ ବିଜେପି କର୍ମୀ। ପିପିଲି ଏନ୍ଏସି 15 ନମ୍ବର ୱାର୍ଡର ବହୁ ସଂଖ୍ୟାରେ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଜନପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ଦୂରଦର୍ଶୀ ଭିଜନକୁ ଭରସା କରି ଶଙ୍ଖ ଶିବିରକୁ ଆସିଛନ୍ତି ଏମାନେ। ଫଳରେ ପିପିଲି ପୌରାଞ୍ଚଳରେ ବିଜେପିକୁ ଲାଗିଛି ଶକ୍ତ ଝଟକା। ବିଧାୟକ ରୁଦ୍ରପ୍ରତାପ ମହାରଥୀ ଓ ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ବିଶାଳ ମିଶ୍ରଣ ପର୍ବ ପିପିଲି ପଲିଟିକ୍ସକୁ ଆହୁରି ସରଗରମ କରିଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏ ଏକ ମିଶ୍ରଣ ପର୍ବ ଥିଲା। ୱାର୍ଡ଼ ନମ୍ବର 15, ପିପିଲି ୱାର୍ଡ଼ ନମ୍ବର 15, ଜୟପୁର ଛକ। ଏଠାରେ ଯେଉଁ ଆଜି ଆପଣଙ୍କ ଉପସ୍ଥିତିରେ, ଆପଣମାନଙ୍କ ଉପସ୍ଥିତିରେ ଯେଉଁ ଯୁବକର୍ମୀମାନେ ବିଜେଡ଼ିରେ ଆଜି ସାମିଲ ହେଲେ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଶ୍ୱାସ, ଭରସା ଏବଂ ଏ ଅଞ୍ଚଳର ଯୁବ ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କ ଯେଉଁ ପ୍ରଗତିମୂଳକ କାର୍ଯ୍ୟକୁ ଦେଖିଲା ପରେ ସେମାନେ ଅନୁଭବ କଲେ ଯେ ଆମେ ଯେଉଁ ଦଳରେ ଅଛୁ ଆଜି, ସେ ଦଳ ଗୋଟେ ଦଳ ନୁହେଁ।
ବିଜେପି ଯୋଗ ଦେଲେ ଆମର ଲୋକାଲ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କର କାର୍ଯ୍ୟକଳାପ, ତାଙ୍କର ଯେଉଁ ଭଲ ପାଇବା ଆଉ ଲୋକଙ୍କ ପ୍ରତି ଭଲ ପାଇବା ସବୁ ଆମକୁ ଭଲ ଲାଗିଲା। ଆଉ ଯେଉଁ ଅତୀତରେ ଯେଉଁ ଆମ ଦଳରେ ଥିଲୁ, ତାଙ୍କ କାର୍ଯ୍ୟାନୁଷ୍ଠାନ ଆମକୁ ପସନ୍ଦ ଲାଗିଲା। ସେଥିପାଇଁ ଆମ ଗାଁ ପାଇଁ, ଆମ ଉନ୍ନତି ପାଇଁ, ଆମ ଗାଁ ସଂଗଠନ ଆମେ ଯେଉଁ ଭାଇକି ଠିଆ କରିଛୁ, ଆମ କବିରାଜ ବରାଳକୁ ଯେଉଁ ଭାଇକି ଆମେ ଠିଆ କରିଛୁ, ତାଙ୍କୁ ଆମେ ଜିତେଇବା ପାଇଁ ଜିତେଇକି ରହିବୁ। ତାପରେ ଆମ ଗାଁ ଉନ୍ନତି, ଗାଁ ବିକାଶ ଆମର ପୁରା ଲଢ଼ିବୁ। ସବୁ ପିଲା ସଂଗଠନକୁ ଆମେ ମଜବୁତ କରିବୁ। ଆମ ଗାଁ ପିଲା ଏକତା, ଆମର ଏକତା ହିଁ ବଳ। ଆମ ଗାଁ ପିଲା ଯେଉଁଠି ଆମେ ସେଇଠି, ଆମ ଏକତା, ଆମ ପାଞ୍ଚ ଖଣ୍ଡ ପୁରା ଏକତା।
ବିଜେଡିର ରଣନୀତିରେ ଘାଇଲା ହେଲାଣି ବିଜେପି। ରୁଦ୍ରଙ୍କ ଜୟ ଜୟକାରରେ ପ୍ରକମ୍ପିତ ହେଉଛି ଡେଲାଙ୍ଗ ପିପିଲି। ଆଉ ତାରି ଭିତରେ ପୌର ନିର୍ବାଚନରେ ରୁଦ୍ର ଖେଳିଥିବା ଟ୍ରମ୍ପ କାର୍ଡରେ ବିଜେଡିର ବାଜିମାତ ଜଳ ଜଳ ହୋଇ ଦିଶୁଛି। ନିର୍ବାଚନ ପୂର୍ବରୁ ବିଜେପି ଦୁଇ ଫାଳ ହୋଇଯାଇଥିବା ବେଳେ ବିଜେଡିର ଖେଳୁଆଡ଼ ପଲିଟିକ୍ସରେ ବିଜେପି ଏଥର ଛିନଛତର ହେବ ବୋଲି ଦଳୀୟ ନେତାଏ କହିଛନ୍ତି। ତେବେ ଏଥର ଏନ୍ଏସି ପୁନର୍ବାର ବିଜେଡି ଅକ୍ତିଆର କରିବ ବୋଲି ବିଧାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ପିପିଲି ଏନ୍ଏସିର 15 ନମ୍ବର ୱାର୍ଡ଼ରେ ବହୁ କଂଗ୍ରେସ ଏବଂ ବିଜେପିର ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ କାର୍ଯ୍ୟକ୍ରମ ଏବଂ ପିପିଲିରେ ଯୁବ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସ୍ୱଇଚ୍ଛାରେ ଯୋଗଦାନ କରିଛନ୍ତି। କେତେ ଶତାଧିକ କର୍ମୀ ଯୋଗ ଦେଇଛନ୍ତି? ଶତାଧିକ କର୍ମୀ ଯୋଗ ଦେଇଛନ୍ତି।
ଦେଖନ୍ତୁ, ସାରା ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଖାଲି ନୁହେଁ, ସାରା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ତାଙ୍କ ପାଇଁ କାମ କିଏ କରିଛି, କିଏ କରିପାରିବ ଏବଂ ଆଗାମୀ ଦିନରେ କିଏ କରିବ। ଏବଂ ସେଇ ଭରସା ରହିଛି ଆମ ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ଏବଂ ସେଇ ବିଶ୍ୱାସ ଭରସାରେ ଆଜି ପାଖାପାଖି 10ଟିରୁ ଅଧିକ ପରିବାର ବିଜୁ ଜନତା ଦଳରେ ବିଜେପି ଏବଂ କଂଗ୍ରେସ ଛାଡ଼ିକି ଯୋଗ ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏବଂ ଯାହା ଆପଣ ଜାଣନ୍ତି, ଆମର ଗୋଟିଏ ଲକ୍ଷ୍ୟ ଅଞ୍ଚଳର ବିକାଶ, ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ତାଙ୍କ ପାଇଁ କାମ କରିବା। ଏବଂ ନିଶ୍ଚିତ ରୂପେ ଏଇ ଏନ୍ଏସି ଇଲେକ୍ସନରେ ଆମେ ନୂଆ ଇତିହାସ ରଚିବୁ ବୋଲି ବିଶ୍ୱାସ।
ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଧୂଳି ଚଟାଇଥିଲା ବିଜେଡି। ଆଉ ଏଥର ପୌର ନିର୍ବାଚନରେ ବି ବିରୋଧୀଙ୍କ ନିଦ ହଜାଇ ଦେଇଛନ୍ତି ରୁଦ୍ର। 16କୁ 16 ୱାର୍ଡରେ ବିଜେଡି ଜିତିବ ବୋଲି ଦୃଢ଼ୋକ୍ତି ଦେଖାଇଥିବା ବେଳେ ଜନତାଙ୍କ ଆଶୀର୍ବାଦ ବିଜେଡି ଉପରେ ରହିଥିବା ନେତାଏ କହିଛନ୍ତି। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।